ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା କଖାରୁ ବଡ଼ି ବେସର। ସେଥିପାଇଁ ମୁଁ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ ଆମେ କିଛି ତେଲ ଦେଇଦେବା ଆଉ କଖାରୁ ବଡ଼ିକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ବଡ଼ି ଭାଜି ହେଇକି ଲାଲ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବଡ଼ି ଗୁଡ଼ିକୁ ପ୍ଲେଟ୍ରୁ କାଢ଼ି ସାରିବା ପରେ ସେଇ ସେମ୍ କଡ଼େଇରେ ଆମେ ଆଉ କିଛି ତେଲ ଦେଇଦେବା। ଏବେ ସେଥିରେ ଆମେ କିଛି ସୋରିଷ ଫୁଟେଇଦେବା। ସୋରିଷ ଆମର ଫୁଟିଗଲା ପରେ କାଟିକି ରଖିଥିବା 2ଟା ବଡ଼ ସାଇଜ୍ର ପିଆଜକୁ ସେଥିରେ ଦେଇଦେବା। ପିଆଜ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ଆମର ପିଆଜ ଲାଲ ହେଇଗଲାଣି। ଏବେ କାଟିକି ରଖିଥିବା 2ଟା ବଡ଼ ଟମାଟୋକୁ ସେଥିରେ ଦେଇଦେବା। ଟମାଟୋ ଆଉ ପିଆଜ ଶୀଘ୍ର ସିଝିବା ପାଇଁ ଆମେ ସେଥିରେ କିଛି ଲୁଣ ଦେଇଦେବା। ଏଇଠି ଆମର ଟମାଟୋ ପୁରା ସିଝିଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାରୁ ଗୋଟେ ଚାମଚ ଦେଇଦେବା। ଏଇଠି ମୁଁ ମସଲାରେ ଜିରା, ସୋରିଷ, ଅଦା, ରସୁଣ ଆଉ ପିଆଜ ନେଇଛି। ମସଲାକୁ କିଛି ସମୟ ଭଲ ଭାବରେ କଷିବା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ କଷି ନେବା। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ମସଲା ଦେହରେ ଭଲ ଭାବରେ ମିଶାଇ ନେବା। ଏବେ ଆଉ ଟିକେ ପାଣି ଦେଇକି ମସଲାକୁ କଷି ନେବା। ଏବେ ମସଲା ଫୁଟିବା ପାଇଁ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଏଇଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା କଖାରୁ ବଡ଼ିକୁ ସେଥିରେ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣି ଦେବାର ପାଖାପାଖି 5 ମିନିଟ୍ ହେଇଗଲାଣି ଆଉ ଆମର କଖାରୁ ବଡ଼ି ଗୁଡ଼ିକ ପାଣିରେ ଫୁଟିକି ଫୁଲିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିଛି ସମୟ ଏମିତି ରହିଲା ପରେ ବଡ଼ି ଗୁଡ଼ିକ ପୁରା ଶୁଖା ହେଇଯିବ, ଆହୁରି ପାଣି ଶୁଖିଯିବ। ଏବେ ଆମେ ବଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଆମର ପ୍ରସ୍ତୁତ ହେଇଗଲା କଖାରୁ ବଡ଼ି ବେସର।